ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିତଳ ପଞ୍ଚାୟତ ଅନ୍ତର୍ଗତ ବାଘୁଆ ଗ୍ରାମ ବର୍ତ୍ତମାନ ସ୍ଥାୟୀ ବାସିନ୍ଦା ଧାନମଣ୍ଡଳ ବଜାରର ସୁରେଶ ଚନ୍ଦ୍ର ରାଉତଙ୍କ ଜ୍ୟେଷ୍ଠ ପୁତ୍ର ଦୀପ୍ତି ରଞ୍ଜନ ରାଉତ ଓ ତାଙ୍କ ଧର୍ମପତ୍ନୀ ଦୀପ୍ତିମୟୀ ପାତ୍ରଙ୍କ ଏକମାତ୍ର ପୁତ୍ର ଆରୁଷ ରାଉତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇ ଖାଲି ବଡ଼ଚଣା ବା ଯାଜପୁର ପାଇଁ ନୁହେଁ, ସମଗ୍ର ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏଭଳି ଅପୂର୍ବ ସଫଳତା ପାଇଁ ତାଙ୍କର ଜେଜେବାପା ବଡ଼ଚଣା ପଞ୍ଚାୟତ ସମିତିର ପ୍ରାକ୍ତନ ଅଧ୍ୟକ୍ଷ କୈଳାସ ଚନ୍ଦ୍ର ରାଉତ, ସାହସପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ରାଉତ, ନିଜ ଜେଜେମା ରଞ୍ଜିତା ରାଉତ, ସାନବାପା ରଶ୍ମି ରଞ୍ଜନ ରାଉତ, ପ୍ରୀତି ରଞ୍ଜନ ରାଉତ, ସାନମା ଦୀପ୍ତିମୟୀ ସ୍ୱାଇଁ ଓ ବଡ଼ ଭଉଣୀ ଦୀପ୍ତି ଅଞ୍ଜଲ ରାଉତ ଟିକି କୁନି ପୁଅର ଏଭଳି ଅଦ୍ଭୁତପୂର୍ବ ସଫଳତା ପାଇଁ ଆରୁଷକୁ ଅଶେଷ ଧନ୍ୟବାଦ ଶୁଭେଚ୍ଛା ଜଣାଇବା ସହିତ ଈଶ୍ୱରଙ୍କ ନିକଟରେ ସେମାନେ ଚିରଋଣୀ ବୋଲି ବକ୍ତବ୍ୟ ଛଳରେ କହିଥିଲେ।
ନମସ୍କାର, ଦୀପ୍ତି ରଞ୍ଜନ ରାଉତ ଦୀପୁ। ଘର ମୋର ଧାନମଣ୍ଡଳ, ରହିବା ବାସ ଜାଗା। ଆକ୍ଚୁଆଲି ଜନ୍ମସ୍ଥାନ ହେଉଛି ମୋର ବାଘୁଆ ଗ୍ରାମରେ।
ଆପଣଙ୍କର ପୁଅ ଆରୁଷ ରାଉତ ଖାଲି ଆପଣଙ୍କ ପାଇଁ ନୁହେଁ, ବଡ଼ଚଣା ବା ଯାଜପୁର ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଗୌରବ ଆଣିଛି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି, ସେଥିପାଇଁ ଆପଣ କ'ଣ କହିବେ?
ଆଜ୍ଞା। ମୋତେ ତ ବହୁତ ଖୁସି ଲାଗୁଛି ଏବଂ ବହୁତ ଆନନ୍ଦ ବି ଲାଗୁଛି। ଆଉ ମୋ ଘରର ପରିବାରର ସମସ୍ତ ସଦସ୍ୟ ଏବଂ ମୋର ମିସେସ୍ ବହୁତ ତା ପିଛା ବି ଲାଗିଛନ୍ତି। ଘରର ସମସ୍ତେ ବି ବହୁତ ତାକୁ ଟାଇମ୍ ଦେଇଛନ୍ତି। ସ୍ନେହ ଠାରୁ ଆରମ୍ଭ କରି ପାଠ ପଢ଼ିବା ଠାରୁ ଆରମ୍ଭ କରି ଯେଉଁଠି ଯେଉଁ ଜିନିଷ ଦରକାର ସମସ୍ତେ ସମସ୍ତଙ୍କ ତା ଛୁଆ ବାପା, ତା ମଝିଆ ବାପା, ମଝିଆ ମା, ସାନ ମା ସମସ୍ତେ ତାକୁ ବହୁତ ବହୁତରୁ ବହୁତ ତାକୁ ସମସ୍ତେ ଆଦରେଇକି କୋଳରେ ବସେଇ ଯେଉଁ ଯେତିକି ଦରକାର ସେଇ ହିସାବରେ ତାକୁ ସେମାନେ ସମସ୍ତେ ତାକୁ ପାଠ ପଢ଼ାଇବାରେ ଇଏ କରେଇଛନ୍ତି। ଆଉ ଏତିକି ଖାଲି ଇଏ ଯେ ଯେତିକି ଆଶୀର୍ବାଦ ତାକୁ ଦରକାର, ଆଉ ଅଧିକା ଆଶୀର୍ବାଦ ଆପଣମାନଙ୍କ କତିରୁ ଟିକେ ଆମେ ଆଶା କରୁଛୁ।
ଆପଣଙ୍କର ପୁଅ ଖାଲି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ସ୍ଥାନ ପାଇଲେ ନା ଆପଣଙ୍କର ଝିଅ ଆଉ କୌଣସିଥିରେ ସଫଳତା ଲାଭ କରିଛନ୍ତି?
ଆଜ୍ଞା। ମୋ ଝିଅ 2024ରେ ନବୋଦୟରେ ଭଲ ସ୍ଥାନ ହିଁ ପାଇଛି। ଆଉ 6000 କେତେ ପିଲା ପରୀକ୍ଷା ଦେବା ଭିତରେ ମୋ ଝିଅ ହାୟର ମାର୍କରେ ବି ସଫଳତା ସେ ଇଏରେ ବି ପାଇଛି।
ଏ ପୁଅ ପାଇଁ ଆପଣ ନିର୍ଦ୍ଦିଷ୍ଟ ସତ ଭାବରେ କହିବେ, ନିଶ୍ଚିତ ସତ କହିବେ, ପୁଅ ପାଇଁ ଆପଣ ଗର୍ବିତ କି?
ଆଜ୍ଞା। ଗର୍ବିତ ଯେତିକି ନୁହଁ, ଆନନ୍ଦ ତ ବହୁତ। ଗର୍ବିତ କେମିତି କହିବି, ତାର ତ ବହୁତ ତ ଆହୁରି ଟାଇମ୍ ଅଛି, ବହୁତ ତ କିଛି ତାର ଇଏ ଅଛି ମନରେ, ବହୁତ କିଛି ଆମେ ମାନେ ତା ପାଇଁ ରଖିଛୁ। ତେଣିକି ଈଶ୍ୱରଙ୍କର ବରାଦ କ'ଣ ଅଛି, ଆପଣଙ୍କର ଆଶୀର୍ବାଦ କ'ଣ, ସେ ଆଶୀର୍ବାଦ ଈଶ୍ୱରଙ୍କ ବରାଦ ନେଇକି ତା ଭାଗ୍ୟରେ ଯାହା ଇଏ ଅଛି, ତେଣିକି ଆମ କର୍ତ୍ତବ୍ୟ ଆମେ ତ କରିଚାଲିଛୁ।
ଆରୁଷ ପାଇଁ ଆପଣ ଯେତିକି ବର୍ତ୍ତମାନ ଯତ୍ନ ନେଉଛନ୍ତି, ଆଗାମୀ ଦିନରେ ସେଇଭଳି ଯତ୍ନ ନେବେ ତ?
ଚେଷ୍ଟା ତ ଜାରି ରଖିବୁ, ସେଥିରେ ତ ଇଏ ନାହିଁ, ଚେଷ୍ଟା ଆମେ ଜାରି ରଖିବୁ। ଗୋଟିଏ ଜିନିଷ ଆପଣଙ୍କୁ ଆରମ୍ଭରୁ କହୁଛି, ବର୍ତ୍ତମାନ ସୁଦ୍ଧା କହୁଛି, କେବଳ ଆପଣମାନଙ୍କର ଆଶୀର୍ବାଦ ହିଁ ତାକୁ ଦରକାର। ଆଉ ତାର କିଛି ଆଶୀର୍ବାଦ ରହିଲେ, ଆଶୀର୍ବାଦ ତ ହିଁ ସବୁ କିଛି, ଆଉ କିଛି ତାଠୁ ବଡ଼ ଜିନିଷ ଆଉ କିଛି ଦୁନିଆରେ ନାହିଁ।
ନୂଆଦିଲ୍ଲୀସ୍ଥିତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର କାର୍ଯ୍ୟାଳୟ ପକ୍ଷରୁ ଅନଲାଇନ୍ ମାଧ୍ୟମରେ 8ଟି ଗଛର ନାମ, 9ଟି ବିଭିନ୍ନ ପ୍ରକାର ଜିନିଷର ଆକୃତି, 9ଟି କାର୍ଟୁନ, 12ଟି ରଙ୍ଗ, 12 ପ୍ରକାର ଖାଦ୍ୟ ସାମଗ୍ରୀର ନାମ, 6ଟି ମନୋହରୀ ଦ୍ରବ୍ୟ, 6ଟି କୀଟ ପତଙ୍ଗ, 6ଟି ସାମୁଦ୍ରିକ ଜୀବ ଓ 6ଟି ଶ୍ଲୋକର ନାମ, 38 ପ୍ରକାର ଫୁଲ, 39 ପ୍ରକାର ବିଭିନ୍ନ ବୃତ୍ତି, 43ଟି ପକ୍ଷୀ, 44 ପ୍ରକାର ଫଳ, 47 ପ୍ରକାର ପନିପରିବା, 20ଟି ଆଣ୍ଟୋନାଇମସ୍ ଓ 20ଟି ଜାତୀୟ ସଂକେତ, ଗୋଟିଏ ନର୍ସରୀ, ସରସ୍ୱତୀଙ୍କ ମନ୍ତ୍ର ଓ 15ଟି ପର୍ବପର୍ବାଣୀ ନାମ ପ୍ରଶ୍ନ ନିର୍ଦ୍ଦିଷ୍ଟ ସମୟ ସୀମିତ ମଧ୍ୟରେ ପଚରାଯାଇଥିଲା। ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ 2 ବର୍ଷ 2 ମାସ କୁନି ପୁଅ ଆରୁଷ ପ୍ରଶ୍ନକର୍ତ୍ତାଙ୍କ ସମେତ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ପରୀକ୍ଷାରେ ଯୋଗ୍ୟ ବିବେଚିତ ହୋଇ ପ୍ରମାଣପତ୍ର ଓ ପଦକ ଲାଭ କରି ସମଗ୍ର ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି।
ମୁଁ ଆରୁଷର ଖୁଡ଼ି ହେବି।
ଆରୁଷ ଖୁଡ଼ି ହେବେ।
ଆଜ୍ଞା।
ଆପଣଙ୍କର ପୁତୁରା ନା ପୁତୁରା ଯେ ଇଣ୍ଡିଆ ବୁକ୍ ଅଫ ରେକର୍ଡ ସ୍ଥାନ ପାଇଲେ, ଆପଣ ବ୍ୟକ୍ତିଗତ ଭାବରେ କେତେ ଖୁସି?
ଅବଭିୟସଲି ବହୁତ ଖୁସି। ସେ ତ ଗୋଟେ ଗିଫ୍ଟେଡ୍ ଚାଇଲ୍ଡ, ଆଉ କଣ କହିବି, ବାସ୍ ମୋ ପୁଅ, ଆଉ କଣ ଦରକାର?
Is gifted by God.
Yes, obviously. ତା ସହିତ ଏତେ କିଛି ପରିଶ୍ରମ କରିବାକୁ ପଡ଼େନି, ତା ସେ ସବୁ କ୍ୟାଚ୍ କରିନିଏ।
ବିନା ପରିଶ୍ରମରେ ଏଭଳି ସଫଳତା ଲାଭ କଲେ।
ଯଦି ପ୍ରକୃତରେ ଆପଣଙ୍କର ପରିବାର ତରଫରୁ ସେଇଭଳି ତାକୁ କିଛି ପ୍ରୋତ୍ସାହନ ମିଳିଥାନ୍ତା, ତେବେ ଆହୁରି ଆଗକୁ ଯାଇଥାନ୍ତେ କି?
ନିଶ୍ଚିନ୍ତ, ତା ଉପରେ ତ ଆମର ଆଶା ହିଁ ଭରସା। ସେ ଆମର ପ୍ରଥମ ପିଲା, ଦେଖାଯାଉ ତା ଭବିଷ୍ୟତ କ'ଣ ଅଛି।
ତେବେ ପିଲାକୁ ଆଗକୁ ନେବା ଲାଗି ଆପଣ ନିଶ୍ଚିତ ଭାବରେ ନିଷ୍ଠାର ସହିତ ତା ପଛରେ ଉଦ୍ୟମ ଜାରି ରଖିବେ କି?
ବାସ୍, ସେଇଟା ହିଁ ଦରକାର। ତାର ଯାହା ପରିଶ୍ରମ ଭବିଷ୍ୟତରେ କ'ଣ କରିବ, ଭଗବାନଙ୍କ ଆଶୀର୍ବାଦ, ତାକୁ ସେ ମଣିଷ ହଉ, ବାସ୍।
ଆପଣ
ତାକୁ ଆଶୀର୍ବାଦ କରନ୍ତୁ, ତା ଚଲାପଥ କୁସୁମିତ ହଉ, ଭଲ ମଣିଷଟେ ହଉ, ଆମର ଆଉ କ'ଣ ଦରକାର।
ମୋ ନାଁ ଦ୍ୱିତୀୟାନ୍ତ ରାଉତ।
ତୁମ ଭାଇ ଆରୁଶ୍ ରାଉତ ସମଗ୍ର ଓଡିଶା ପାଇଁ ଗର୍ବ ଗୌରବ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲେ, ସେଥିପାଇଁ ତୁମେ ବ୍ୟକ୍ତିଗତ ଭାବରେ କେତେ ଖୁସି?
ବହୁତ ଆନନ୍ଦିତ ଆଉ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଆହୁରି ଉନ୍ନତି କରୁ।
ପିଲାର ସଫଳତା ପାଇଁ ବା ଆପଣଙ୍କ ଭାଇର ସଫଳତା ପାଇଁ ଆପଣ ଆଗାମୀ ଦିନରେ ଏଇଭଳି ସାହାଯ୍ୟ ସହଯୋଗ କରିବେ ତ?
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।